ଶରୀର ପାଇଁ ଆବଶ୍ୟକ ଶୁଦ୍ଧ ଜଳ, ନହେଲେ ରୋଗକୁ ନିମନ୍ତ୍ରଣ କରାଯିବା ବ୍ୟତୀତ ଭିନ୍ନ କୌଣସି ଉପାୟ ନାହିଁ ବୋଲି କୁହାଯାଏ। କିନ୍ତୁ ଆରୋ ଜଳକୁ ନେଇ ଏଭଳି କିଛି କଥା ସାମ୍ନାକୁ ଆସିଛି, ଯାହା ଆପଣଙ୍କ ନିଦ ହଜାଇପାରେ, ଯାହାପରି ହୁଏତ ଆପଣ ପିଇବାକୁ ନେଇ ଚିନ୍ତାରେ ପଡ଼ିପାରନ୍ତି। ବାସ୍ତବ କଥା ହେଉଛି, ଆରୋ କେବଳ ଜଳକୁ ସ୍ୱଚ୍ଛ କରୁଛି ତାହା ନୁହେଁ, ବରଂ ଶରୀର ପାଇଁ ଦରକାରୀ ଖଣିଜ ପଦାର୍ଥକୁ ମୂଳରୁ ବିନାଶ କରିଦେଉଛି। ନିକଟରେ ବିଶେଷଜ୍ଞ ଏହାକୁ ନେଇ ଚେତାବନୀ ଦେଇଛନ୍ତି। ବିଶେଷଜ୍ଞଙ୍କ କହିବା ହେଉଛି, ଗୋଟିଏ ପଟେ ଏହା ଜଳକୁ ସ୍ୱଚ୍ଛ କରୁଥିବା ବେଳେ ଅନ୍ୟପଟେ ଏକାଧିକ ସମସ୍ୟା ସୃଷ୍ଟି କରୁଛି। ବାସ୍ତବିକ ଆରୋ ଜଳ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ବିଶେଷଜ୍ଞଙ୍କ କହିବା ହେଉଛି, ଆରୋ ପାଣି ପିଇବା ପୂର୍ବରୁ ପ୍ରଥମେ ଏହାକୁ ନେଇ ସୁନିଶ୍ଚିତ ହୁଅନ୍ତୁ ଯେ ଫିଲ୍ଟର ହୋଇଥିବା ପାଣିରେ କେତେ ପରିମାଣର ଖଣିଜ ପଦାର୍ଥ ରହୁଛି। ନିକଟରେ ଆୟୋଜିତ ହୋଇଥିବା ଏକ ୱେବିନାରରେ CSIR NEERI Nagpur Water Technology and Management ଡିଭିଜନର ମୁଖ୍ୟ ବୈଜ୍ଞାନିକ ଡାକ୍ତର ଅତୁଲ ବି ମାଲଧୁରେ ଏହି ସୂଚନା ଦେଇଛନ୍ତି। ତାଙ୍କ କହିବା ହେଉଛି, ପାଣିକୁ ସ୍ୱଚ୍ଛ କରିବା ବ୍ୟତୀତ ଆରୋ ଲାଭକାରୀ ଖଣିଜ ପଦାର୍ଥକୁ ମଧ୍ୟ ନଷ୍ଟ କରୁଛି। WHO ମଧ୍ୟ ଏହାକୁ ନେଇ କଡ଼ା ଚେତାବନୀ ଦେଇସାରିଛି। ସୁର ଗଙ୍ଗା ରାମ ହସ୍ପିଟାଲର ଡାକ୍ତର ଅନିଲ ଅରୋରାଙ୍କ କହିବା ହେଉଛି, ଲୋକଙ୍କୁ ଆରୋ ପରିବର୍ତ୍ତେ ଫୁଟା ଯାଇଥିବା ଜଳ ପିଇବା ଆବଶ୍ୟକ। ପାଣି ଫୁଟାଇଲେ ଏହା କେବଳ ବ୍ୟାକ୍ଟେରିଆ, ଭାଇରସ ଏବଂ ଫଙ୍ଗସ ମୁକ୍ତ ହେବ। ଚେକୋସ୍ଲୋଭାକିଆ ଏବଂ ସ୍ଲୋଭାକିଆରେ ଆରୋ ଜଳ ପିଉଥିବା ଲୋକଙ୍କ ନିକଟରେ 5 ବର୍ଷ ପରେ ଖଣିଜ ପଦାର୍ଥ ଅଭାବରୁ ମାଂସପେଶୀରେ ଯନ୍ତ୍ରଣା, ଶରୀରରେ ଯନ୍ତ୍ରଣା, ସ୍ମୃତିଶକ୍ତି କମ୍ ହେବା, ଚିଡ଼ିଚିଡ଼ା ଲାଗିବା, ଅବସାଦ ଭଳି ସମସ୍ୟା ଦେଖାଗଲା। WHOର କହିବା ହେଉଛି, ପ୍ରତି 1 ଲିଟର ପାଣିରେ 30 ମିଲିଗ୍ରାମ କ୍ୟାଲସିୟମ, 30 ମିଲିଗ୍ରାମ ବାଇକାର୍ବୋନେଟ୍ ଏବଂ 20 ମିଲିଗ୍ରାମ ମ୍ୟାଗ୍ନେସିୟମ ରହିବା ନିହାତି ଜରୁରୀ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆରୋର ବିକଳ୍ପ କ'ଣ? ବିଶେଷଜ୍ଞଙ୍କ କହିବା ହେଉଛି, ପାଣିକୁ 20 ମିନିଟ୍ ଫୁଟାଇ ଛାଣି ପିଇବା ହେଉଛି ସବୁଠାରୁ ବଡ଼ ବିକଳ୍ପ।